ମଣିଷ ଜନ୍ମ ହେଇଥିଲା କ'ଣ ପାଇଁ?
ମଣିଷ ସାରେ ଜନ୍ମ ହେଇଥିଲା ତାର ପ୍ରକୃତର ସେ କିଛି ଭଲ କାମ କରିବା ପାଇଁ।
କି ଭଲ କାମ ତମେ ଜୀବନରେ କରିଛ?
କିଛି ଆମେ କରିପାରୁନାହୁଁ ଏପର୍ଯ୍ୟନ୍ତ।
ଯଦି ଜମି କରିନାହଁ, ତାହେଲେ ମଣିଷ ଜନ୍ମ ହେଇକି କାହିଁକି ତମେ ଅଛ? ଯଦି ଭଲ କାମ ଆମେ କରିକି ସମାଜରେ କରିପାରିବାନି, ତାହେଲେ ତମେ ଜନ୍ମ ହେବା ବୃଥା ନୁହେଁ କି?
ପଶୁ ସମାନ ସମାନ।
ପଶୁଠାରୁ ଆହୁରି ହୀନ। ପଶୁଙ୍କର ବରଂ ଭଲ ଜ୍ଞାନ ଅଛି। ତେଣୁ ମଣିଷ ଆଜିକାଲି ପଶୁଠାରୁ ବଳିଯାଇଛି। ଗୋଟେ ସାପର, ଆମେ କହୁଛେ ସେ ବିଷଧର। ଗୋଟେ ସାପକୁ ନ କାମୁଡ଼ି, ଆଘାତ ନ ହେବା ପର୍ଯ୍ୟନ୍ତ ସେ ତମକୁ କେବେ କାଟିବନି, ମାରିବନି। ଗୋଟେ ବାଘ କି ଭାଲୁ ବା ଗୋଟେ ବଡ଼ ପଶୁ ପାଖରେ ମଧ୍ୟ ଭଲ ଜ୍ଞାନ ଅଛି, ଶୃଙ୍ଖଳା ଜ୍ଞାନ ଅଛି, ତାଙ୍କ ପାଖରେ ନିୟମ ଅଛି। ଆଉ ଗୋଟେ ଚଢ଼େଇ ପାଖରେ ମଧ୍ୟ ଶୃଙ୍ଖଳା ଜ୍ଞାନ ଅଛି, ନିୟମ ଅଛି। କିନ୍ତୁ ବର୍ତ୍ତମାନର ମଣିଷ ପାଖରେ ସେ ଶୃଙ୍ଖଳା ଜ୍ଞାନକୁ ସେ ହରାଇ ଦେଇଛି। କାରଣ ଯେ ସାରା ଜୀବନ ସେ ମିଛ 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 କହି କହିକି ଚାଲିଛି। କାରଣ ମୋର ଏଇ 76 ବର୍ଷ ଭିତରେ ମୁଁ ଦେଖିଛି, ଯେତେ ଯେତେ ବଡ଼ ବଡ଼ ବାବା, ଯେତେ ବଡ଼ ବଡ଼ ସାଧୁ ଦାଢ଼ି ମାଡ଼ି ଛାଡ଼ି ଜଟା ରଖିକିରି ଏ ସମାଜ ଭିତରେ ଅଛନ୍ତି, ବଡ଼ ବଡ଼ ମନ୍ଦିର ମାନଙ୍କରେ ଅଛନ୍ତି, ସେମାନେ ମଧ୍ୟ ଡାହା ମିଛ କହୁଛନ୍ତି ଖାଲି। ବଡ଼ ବଡ଼ ସାଧୁ ଆଉ ବଡ଼ ବଡ଼ ବକ୍ତା, ବଡ଼ ବଡ଼ ବକ୍ତା ପେଣ୍ଡାଲ ପୁର ଚଢ଼ିଯିବେ, ଖାଲି ୟା ତା ନାଁ କହିକି ଏଠି ଦେବତା ଅଛି, ହେଠି ଦେବତା ଅଛି, ହେଠି ଦେବତା ଅଛି, ହେଠି ଜୟ ଜଗନ୍ନାଥ, ଜୟ ରାମ, ଜୟ କୃଷ୍ଣ କହି କହିକି ଘଣ୍ଟେ ଦେଢ଼ ଘଣ୍ଟା ଭାଷଣ ଦେବେ। ଦେଇ ଦେଇକିରି 10,000 20,000 ଟଙ୍କା ସେ ବକ୍ସିସ ନେଇଯିବେ। ତେଣୁ ଇଏ ଡାହା ମିଛୁଆ ମାନଙ୍କର କଥା। କସ୍ମିନ କାଳେ ମନ୍ଦିର ମସଜିଦ ଭିତରେ ଠାକୁର ଅଛନ୍ତି ନା ନାହାନ୍ତି?
ନା।
ଯଦି କେବେ ନାହାନ୍ତି, ତାହେଲେ ଆମେ କାହିଁକି ଅନ୍ୟକୁ ଅନୁସରଣ କରିବାନି, ନିଜକୁ ଅନୁସରଣ କରିବାନି? ଆମେ ସବୁବେଳେ ପରାବଲମ୍ବୀ ହେବା, ପରକୁ ଭରସା କରିବା, ଅନ୍ୟକୁ ଭରସା କରିବା। ଏଟା ଭଲ ଦେହ ଗୋଟେ। ତମେ ଭଲ ଦେହକୁ ଭଲ ଭାବନା ପୁରେଇଲେ ସିନା ଆମେ ଭଲ ହବା। ଯଦି ଆମେ କଦର୍ଥ ଭାବନା ଚିନ୍ତା କରିବା, ଖରାପ ଚିନ୍ତା କରିବା, ନିଜକୁ ନ ଜାଣିବା, ସବୁବେଳେ ପର ପର କଥା କହିକି, ଅନ୍ୟ ଅନ୍ୟ କଥା କହିକିରି ଆମେ ଭାସିବା, ଅନ୍ୟ ଉପରେ ବିଶ୍ୱାସ କରିବା, ଅନ୍ୟକୁ ଭରସା କରିବା, ଏ କଥାଟା କେତେ ଦୂର ଶୋଭା ପାଇବ ଆଉ କେତେ ଦିନ ସେ ବଳ ଯୋଗେଇବ? ତେଣୁ ଇଏ ସମାଜର ଏତେ କଳୁଷିତ ହେଇଯାଇଛି, ଯେଉଁ ମଣିଷ ନିଜକୁ ଜାଣିନାହିଁ ସେ ମଣିଷ କେବେ ଭଲ ମଣିଷ ଏହାର କିଛି ବି ପ୍ରମାଣ ନାହିଁ। ସେ ବଡ଼ ବଡ଼ IAS, collector ହେଇପାରେ, ବଡ଼ ବଡ଼ ଚାକିରି କରିପାରେ, ବଡ଼ ବଡ଼ ଟୀକା ନାଇପାରେ, ବଡ଼ ବଡ଼ ମାଳା ପିନ୍ଧିପାରେ, କିନ୍ତୁ ସେ ନିଜକୁ ଜାଣିବା ଦରକାର। ଯେ ନିଜକୁ ଜାଣିଛି ସେଇ ହେଉଛି ସ୍ୱାବଲମ୍ବୀ। ତେଣୁ ତମକୁ ଏତେ ଦିନ ଧରିକି ଗୋଟେ ଭଲ ବାର୍ତ୍ତା ଦିଆଗଲା, ଭଲ କାର୍ଯ୍ୟ କରିବା ପାଇଁ କୁହାଗଲା, ତମେ ତାକୁ ଫାଙ୍କିଦେଲ। ଆଉ ଯଦି ଫାଙ୍କି ଦେଇଛ, ତାର ପରିଣାମଟା ତ ନିଜକୁ ଭୋଗିବାକୁ ପଡ଼ିବ। ତେଣୁ ଆମେ ସେଥିପାଇଁ କେହି ଭରସା ହେବେନି। ଏଥିପାଇଁ ତମକୁ କେହି ଭରସା ହେବେ ନାହିଁ କେବେ ବି। ଯଦି ଧରି ନିଆଯାଉ, ପ୍ରତ୍ୟେକ ମନ୍ଦିର ମାନଙ୍କରେ ଆଜି ଦେଖିବା, ପ୍ରତ୍ୟେକ ମନ୍ଦିର ମାନଙ୍କରେ ଭଗବାନ ଅଛନ୍ତି ବୋଲିକି ସମସ୍ତଙ୍କର ବିଶ୍ୱାସ ଅଛି। ସେ ମନ୍ଦିର ମାନଙ୍କରେ ମଧ୍ୟ ଲକ୍ଷ ଲକ୍ଷ ଟଙ୍କାର ଘିଅ ପୋଡ଼ା ହେଉଛି, ଲକ୍ଷ ଟଙ୍କା ଲକ୍ଷ ଟଙ୍କା ଭୋଗରାଗ ହେଉଛି, ଲକ୍ଷ ଲକ୍ଷ ଟଙ୍କା, କୋଟି କୋଟି ଟଙ୍କା ମନ୍ଦିରରେ ସୁନା ରୂପା, ହୀରା ଲୀଳା ମୋତି ମାଣିକ ଦେଇକି ସେ ମନ୍ଦିର ସବୁ ତିଆରି ହେଉଛି।
ଖର୍ଚ୍ଚ ହଉଛି।
ଯଦି ତିଆରି ହେଉଛି, ଏଇ ସଂସାର ମଣିଷମାନେ କରୁଛନ୍ତି, ତେଣୁ ସେଇ ମଣିଷମାନେ ନିରୋଗ କି?
ନା।
ଆଉ ଯେଉଁମାନେ ବଡ଼ ବଡ଼ ରାମ କୃଷ୍ଣ ହରି ନାମରେ ସବୁ ବଡ଼ ବଡ଼ ଭାଷଣ ଦଉଛନ୍ତି, ବଡ଼ ବଡ଼ ଗୀତା ଭାଗବତକୁ ପାଣି କରିକି ପିଇ ଦେଇଛନ୍ତି, ସେମାନେ ନିରୋଗ କି? ମୋର ଏଇଠି ଦେଖିବା ଭିତରେ ଯେତିକି ସାଧୁମାନେ ଆସିଛନ୍ତି, ଅନେକ ସାଧୁ ଏଠିକି ବଡ଼ ବଡ଼ ବକ୍ତା ସବୁ ଆସନ୍ତି। ସେ ସବୁ ବଡ଼ ବଡ଼ ଭାଷଣ ସବୁ ଦିଅନ୍ତି, ହେଲେ ସେଇମାନଙ୍କ ଭିତରେ ହିଁ ବଡ଼ ବଡ଼ ରୋଗ ଅଛି। କାହିଁକି?
ତମେ ତ ଭଗବାନଙ୍କୁ ଡାକୁଛ, ଭଗବାନ ତ ହଉଛି ଏ ସୃଷ୍ଟିର ସ୍ରଷ୍ଟା। ଆଉ ତମ ଶରୀର ଭିତରେ ରୋଗ ବ୍ୟାଧି ଜରା ଯେତେ ତିଆରି ହଉଛି, ସେମାନଙ୍କୁ କ'ଣ, ସେମାନେ କ'ଣ ଭଲ କରିପାରି ପାରୁନାହାନ୍ତି? ଯୋଉ ଠାକୁରଙ୍କ ବିଷୟରେ ତମେ କହୁଛ, ଯୋଉ ବଡ଼ ବଡ଼ ପର ମାନେ ବଡ଼ ବଡ଼ ମୂର୍ତ୍ତି ଅଛି, ବଡ଼ ବଡ଼ ଏଡ଼େ ଏଡ଼େ ଆଖି, ସେ ପାଞ୍ଚଟା ମୁଣ୍ଡ, ହଜାରେ ମୁଣ୍ଡ, ହଜାରେ ହାତ ଠାକୁର ନାଁରେ ତମେ ସବୁ ବ୍ୟାଖ୍ୟା କରୁଛ, ଯୋଉ ଠାକୁରକୁ ସାରା ଜୀବନ ତମେ ପ୍ରଚାର କରି କରିକି ଚାଲିଛ, ତାହେଲେ ସେ ଠାକୁର କ'ଣ ତମମାନଙ୍କୁ ବଞ୍ଚେଇ ପାରୁନାହିଁ? ତାହେଲେ ଭଗବାନ କ'ଣ କାହା ପାଇଁ ତିଆରି ହେଇଥିଲା? ଏଇ ମଣିଷମାନଙ୍କ ପାଇଁ, ଯୋଉଥିପାଇଁ କି ସେ ଭଗବାନଙ୍କ ନାମକୁ ଆମେ ହଗିବା, ବସିବା, ଖାଇବା, ବୁଲିବା, ଶୋଇବା ଭିତରେ ଅହରହ ସ୍ମରଣ କରୁଛନ୍ତି। ହେଲେ ସେ ଭଗବାନ କ'ଣ ତମ ପାଇଁ ରୋଗମୁକ୍ତ, ସାମାନ୍ୟ ରୋଗଟାକୁ ମୁକ୍ତ କରିଦେଇ ପାରିଲାନି? ଆଉ ଯଦି କରିପାରିଲାନି, ତାହେଲେ ଆମେ ଜୀବନ ସାରା ସେ ତା ପଛରେ କାହିଁକି ସମୟ ବିତେଇ ଦେଉଛନ୍ତି? ନିଜକୁ କାହିଁକି ଜାଣୁନାହାନ୍ତି? ବର୍ଣ୍ଣବୋଧ ପଢ଼ି ପାରିଲନି? ବଡ଼ ବଡ଼ ଭାଗବତ ଶାସ୍ତ୍ର ପୁରାଣ ପଢ଼ିଗଲ, ହେଲେ ତମେ କ'ଣ ବର୍ଣ୍ଣବୋଧଟାକୁ ପଢ଼ି ପାରିଲନି? ବର୍ଣ୍ଣବୋଧରେ କ'ଣ ଲେଖା ନାହିଁ କି ପିତା ମାତା ଠାରୁ ବଡ଼ ଦେବତାକେ ସରଗ ରାଇଜେ ନାହିଁ, ତାଙ୍କରି ଆଶିଷ ସାହସୀ ନାୟକା ସଂସାରୁ ତରିବା ପାଇଁ? ଲେଖା ହେଇନି? ଆଁ, ବର୍ଣ୍ଣବୋଧରେ କ'ଣ ଲେଖା ହେଇନାହିଁ? ଯାହା ମୁଁ କହଇ, ଯାହା ମୁଁ କରଇ, ଯାହା ମୁଁ ଚିନ୍ତଇ ମନେ, ଜଗତ କରତା ପରମ ଈଶ୍ୱର ଜାଣୁଛନ୍ତି ପ୍ରତିକ୍ଷଣେ। ମୋ ପାଶେ ଅଛନ୍ତି ଦିବସ ରଜନୀ ସେହି ପ୍ରଭୁ ପରାତ ପର, ଏକଥା ସୁମରି ହୃଦୟ ତାହାଙ୍କୁ ପୂଜିବେ ନିରନ୍ତର। ଏଟା ଲେଖା ହେଇନି? ଆଉ ତମେ କାହା ବିଷୟରେ କହୁଛ? ତମେ ଯେ ବଡ଼ ବଡ଼ ଗୀତା ଭାଗବତ ପଢ଼ିକି ମୁଁ ପାଣି କରିଦେଇଛି, ବଡ଼ ବଡ଼ ବକ୍ତାମାନେ କହୁଛନ୍ତି ଆମେ ସବୁ ଜ୍ଞାନକୁ ପାଣି କରିକି ପିଇ ଦେଇଛୁ। ଲମ୍ବା ଲମ୍ବା ସିନ୍ଦୁର ଟିପା ଟାଣି ଦେଇ, ବଡ଼ ବଡ଼ ଦାଢ଼ି ଛାଡ଼ି ଦେଇକିରି ଖାଲି ଭଗବାନଙ୍କୁ ଡାକିଲେ ହୁଏନି। ଭଗବାନ କୋଉଠି ଅଛନ୍ତି ତାଙ୍କ ଗନ୍ତା ଘରକୁ ପଶିବାର ଅଛି, ନିଜ ହୃଦୟ ଭିତରେ ପଶିବାର ଅଛି। ଖାଲି କ'ଣ ନା ଆମେ ବଡ଼ ଦାଢ଼ି ଛାଡ଼ି ଦେଇଛୁ ଆଉ ନିରାମ ଖାଉଛୁ, ଆମିଷ ଭକ୍ଷଣ ଆମେ।